ଚର୍ଚ୍ଚାରେ କୋଭାକ୍ସିନ୍। ଏହା ଭାରତକୁ ଗୋଟିଏ ଝଟକା ଲାଗିବା ପରେ ପୁଣି ଥରେ ଭାରତ ବାୟୋଟେକ୍ର ସମ୍ପୂର୍ଣ୍ଣ ଦେଶୀ ଟିକା କୋଭାକ୍ସିନ୍ ଚର୍ଚ୍ଚାକୁ ଆସିଛି। ଆମେରିକାରେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ଏଫଡିଏ କୋଭାକ୍ସିନ୍କୁ ଜରୁରୀ ବ୍ୟବହାରକୁ ଅଗ୍ରାହ୍ୟ କରିଦେଇଛି। ଭାରତ ବାୟୋଟେକ୍ର ଆମେରିକାର ସହଯୋଗୀ ଆକ୍ୟୁଜେନ୍ ସ୍ପଷ୍ଟୀକରଣରେ କହିଛି ଯେ ଜରୁରୀକାଳୀନ ନୁହେଁ, ପୂର୍ଣ୍ଣକାଳୀନ ବ୍ୟବହାର ପାଇଁ ଏଫଡିଏର ଅନୁମତି ମାଗିଥିଲା। କିନ୍ତୁ ଏଫଡିଏ କହିଛି ଆମେରିକାରେ ପ୍ରଥମେ ଏକ ଅତିରିକ୍ତ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ବାୟୋଲୋଜିକ୍ ଲାଇସେନ୍ସ ଆପ୍ଲିକେସନ ପରେ ଏହାକୁ ଅନୁମତି ମିଳିପାରିବ। ଏପଟେ ଏଫଡିଏର ଅଗ୍ରାହ୍ୟ ପରେ ପ୍ରତିକ୍ରିୟାରେ ଡିସିଜିଆଇ କହିଛି କୋଭାକ୍ସିନ୍କୁ ମଞ୍ଜୁରୀ ନଦେବା ଏଫଡିଏର ନିଷ୍ପତ୍ତି, କିନ୍ତୁ ଭାରତରେ ଟିକାକରଣରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ନୀତି ଆୟୋଗ ସଦସ୍ୟ ଭି କେ ପଲ୍ କହିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
This should be respected because it is their decision. As far as India is concerned, we have no problem at all, and our regulator has endorsed the licensure for this vaccine, and there is no impact whatsoever on use of Covaxin in our national program, and this will continue to be made available. We'll continue to push its production, and as you know, we are engaging beyond Bharat's own capacity, public sector organizations to develop and to distribute and supply this vaccine in large quantities.
ଏ ସମ୍ପର୍କ ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ବିଏଚୟୁରୁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏହା ଭାରତର କୋଭାକ୍ସିନ୍କୁ ଝଟକା ନା କିଛି ସମୟ ପାଇଁ ଯେହେତୁ ତଥ୍ୟ ନାହିଁ ତା ପାଇଁ ଇଏ ଗୋଟିଏ ରୋକ ବୋଲି କହିପାରିବା?
ରାଧାମୋହନ ବାବୁ ନମସ୍କାର, ଆଉ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା।
ଆଜ୍ଞା।
ଆପଣ ଭଲ ସବଜେକ୍ଟ ନେଇଛନ୍ତି ଏବଂ ତା ବିଷୟରେ ପଚାରିଲେ।
ଆଜ୍ଞା।
ଏଫଡିଏ ଆପ୍ରୁଭ ନ କଲେ ଭାରତରେ କିଛି ଅସୁବିଧା ହବ ନାହିଁ।
ଓକେ।
ତାର ରେଗୁଲେସନ ଅଲଗା।
ହଁ।
ଆମର ଭାରତରେ ଏଠି ଡ୍ରଗ ଯିଏ ଅଛନ୍ତି ଡିସିଜିଆଇ, ତାର ରେଗୁଲେସନ ଅଲଗା।
ହଁ।
ତେଣୁ ଆମ ଦେଶରେ ଯଦି ଆପ୍ରୁଭାଲ କରାହେଇଛି, ତାପରେ ସରକାରୀ ସଂସ୍ଥା ଏଥିରେ involve.
ହୁଁ।
Indian Council of Medical Research support କରିଛି ୟାକୁ। ତ ସେମାନେ ଅଛନ୍ତି ଯେତେବେଳେ ସରକାର ଟିକେ ୟାଙ୍କ ପାଇଁ କୋହଳା କରିଛି।
ହଁ।
ଦ୍ୱିତୀୟ କଥା ହେଲା, କୋଭାକ୍ସିନ୍ ଯୋଉ ପ୍ରକାର ଭ୍ୟାକ୍ସିନ, ସେଇଠି ପ୍ରାୟତଃ ସେଫ୍ ରହିବ, କାହିଁକିନା ଆଗରୁ ଆମେ ଏମିତିଆ ଡେଡ୍ ଭାଇରସ ୟୁଜ କରିଛୁ ଭ୍ୟାକ୍ସିନ ପାଇଁ, ପିଲାଙ୍କୁ ବି ଦିଆହେଇଛି ଟୀକା ଆକାରରେ।
ହୁଁ।
ଆଉ ଏଇ ପ୍ରକାର ଭ୍ୟାକ୍ସିନ ହେଲା କ୍ୟାନସାଇନୋ, ଯୋଉ ଚାଇନିଜ ଭ୍ୟାକ୍ସିନ, ସେ ତ ସମଗ୍ର ମିଡିଲ ଇଷ୍ଟରେ ଏବଂ ଆଫ୍ରିକାରେ ବିକି ଦେଇ ସାରିଛି।
ହୁଁ। ହୁଁ।
ତାଙ୍କ ଦେଶ ଆପ୍ରୁଭ କଲା, ଅନ୍ୟମାନେ ନେଲେ। ଏଫଡିଏ ନ ନେବାର ଦୁଇ କାରଣ। ପ୍ରଥମ କାରଣ ହେଲା, ଆମେରିକାକୁ ଆଉ କିଛି ଭ୍ୟାକ୍ସିନ ଦରକାର ନାହିଁ।
ଆଚ୍ଛା।
ତାଙ୍କର ଅଲମୋଷ୍ଟ ସମସ୍ତେ ଭ୍ୟାକ୍ସିନେଟେଡ, ପିଲାମାନେ ଅଛନ୍ତି, ପିଲାମାନଙ୍କୁ ସେ ଭ୍ୟାକ୍ସିନ ଦେଇଦେବେ।
ହୁଁ।
ତାଙ୍କ ପାଖରେ ମଡେନା, ଫାଇଜର ଅଛି, ଜନସନ ଆଣ୍ଡ ଜନସନ ଅଛି।
ହୁଁ।
ତେଣୁ ଏଇ ତିନିଟା ମେଜର କମ୍ପାନୀ ତାଙ୍କ ପାଖରେ ରହିଲା କଣ, ତାଙ୍କୁ ଆଉ ଭ୍ୟାକ୍ସିନ ଦରକାର ନାହିଁ।
ହୁଁ।
କୋଭାକ୍ସିନ୍ ଭାରତ ବାୟୋଟେକ୍ ଚେଷ୍ଟା କରୁଥିଲା, ୟା ଆପ୍ରୁଭାଲ ପାଇଲେ ସେ ୟୁଏସଏ, କାନାଡା ସହିତ ଅନ୍ୟ ଦେଶକୁ ବି ବିକ୍ରି କରିପାରିବ, ଏକ୍ସପୋର୍ଟ କରିପାରିବ।
ହୁଁ।
ସେଇଟା ଆମର ବାଧାପ୍ରାପ୍ତ ହେଇପାରେ। କିନ୍ତୁ ଆମେରିକାର ପ୍ରଥମ କାରଣ ହେଲା ସେଇଠି ତାଙ୍କୁ ବହୁତ ଇଣ୍ଟରେଷ୍ଟେଡ ସେମାନେ ନାହାନ୍ତି, ତ ୟା ପାଇଁ ସେ ଏତେ ଜୋର ଦେଲେ ନାହିଁ।
ହୁଁ।
ଦ୍ୱିତୀୟ କାରଣଟି ହେଲା ଯେ ଆପଣ ରିପୋର୍ଟ ଯୋଉ ପର୍ଯ୍ୟନ୍ତ ନଦେବେ, human trial, third phase trial Bharat Biotech ଏପର୍ଯ୍ୟନ୍ତ ଜମା କରିନାହିଁ, ସେ ଗଡି ଗଡିକିରି ଚାଲିଛି।
ହୁଁ।
ତେଣୁ ଜମା ନ କଲେ ଆଉ ଯଦି ତାକୁ ଗୋଟେ ପିୟର ରିଭ୍ୟୁଡ ଜର୍ନାଲରେ ଆପଣ ପବ୍ଲିଶ ନ କରିବେ, ଏହାର ଆକ୍ସେପ୍ଟେବିଲିଟି ଇଣ୍ଟରନ୍ୟାସନାଲ ମାର୍କେଟରେ ହବ ନାହିଁ।
ହୁଁ। ସାର୍, ଯଦି ଅନ୍ତରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ବଜାରରେ ବା ଅନେକ ଦେଶ, ଯେତେବେଳେ କି କୋଭାକ୍ସିନ୍କୁ 14ରୁ ଅଧିକ ଦେଶ ଏମର୍ଜେନ୍ସି ଆପ୍ରୁଭାଲ ଦେଇସାରିଛନ୍ତି, କିନ୍ତୁ ଏଠି ୟୁଏସ୍ରେ ନ ମିଳିବା ଫଳରେ କ'ଣ ପ୍ରଭାବ ପଡ଼ିବ? ଭାରତ ତ କୌଣସି ମାତ୍ରାରେ ପ୍ରଭାବିତ ନୁହେଁ କୋଭାକ୍ସିନ୍ ଟିକାକରଣକୁ ନେଇ, ଏହା ତ ଗୋଟିଏ ପଟେ ସ୍ପଷ୍ଟ। ଅନ୍ୟ କୋଉ କ'ଣ ଆଉ କେଉଁ ଦେଶରେ କୋଉ ଭଳିଆ ପ୍ରଭାବ ପଡ଼ିବ?
ଯଦି ୟୁଏସଏ ନ ଦବ, ତାହେଲେ ୟୁରୋପିଆନ ୟୁନିୟନ ଦବନି ଏବଂ କାନାଡା ବି ଦବ ନାହିଁ।
ହୁଁ। ହଁ ସାର୍, ଯଦି ୟୁରୋପିଆନ ୟୁନିୟନ ନ ଦେଲା ତାହେଲେ ଭିସା ପାସପୋର୍ଟ ପାଇଁ ଯେଉଁ ତଥ୍ୟ ଆଲୋଚନା ଚାଲିଛି ତାହା କୌଣସି ମାତ୍ରାରେ ପ୍ରଭାବିତ ହେବ?
ତେଣୁ ଯେତେ ହଁ, ସେମାନେ କୋଭାକ୍ସିନ୍ ଟାକୁ ରେକଗ୍ନାଇଜ କରୁନାହାନ୍ତି।
ହଁ।
ତେଣୁ ଭିସା ପାସପୋର୍ଟରେ ଆପଣ ଯଦି କୋଭାକ୍ସିନ୍ ଭ୍ୟାକ୍ସିନ ଲେଖିଥିବେ, ସେ କହିବେ ଯେ ଭ୍ୟାକ୍ସିନେଟେଡ ତମେ ହେଇନ।
ହୁଁ। ହୁଁ।
ତାଙ୍କ ଲିଷ୍ଟରେ ନାହିଁ। ତେଣୁ ନଥିଲେ ଏଇ ଗୋଟେ ଅସୁବିଧା ହବ ଲୋକଙ୍କୁ। ତେଣୁ ଇଏ ଭାରତ ଦେଇଦବ, କିନ୍ତୁ ଆମେ ବିଦେଶ ପାଇଁ କଣ କରିବା? ଯିଏ ବିଦେଶ ଯିବାକୁ ଚାହିଁବେ ତାଙ୍କ ପାଇଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। କିନ୍ତୁ ଆଉ ଗୋଟେ କଥା, କୋଭାକ୍ସିନ୍ ଯେତେକ ଷ୍ଟେଟ କ୍ୟାପିଟାଲ ସେଇଠି ଦିଆ ହଉଛି। ଦିଲ୍ଲୀ ଦେଖନ୍ତୁ, ଭୁବନେଶ୍ୱର, ଲକ୍ଷ୍ନୌ, ଚଣ୍ଡିଗଡ଼, ଏ ସବୁ ଜାଗାରେ ଷ୍ଟେଟ କ୍ୟାପିଟାଲ ଗୁଡାକ କୋଭାକ୍ସିନ୍ ନଉଛନ୍ତି। ଆମେ ତ ଆଉ କ୍ୟାପିଟାଲ ଗୁଡାକ ହେଲା ଭିଆଇପି ଏରିଆ, ତାଙ୍କୁ ତ ଇଗ୍ନୋର କରିପାରିବା ନା। ନିଜେ ପ୍ରଧାନମନ୍ତ୍ରୀ ବି କୋଭାକ୍ସିନ୍ ନେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ବି କୋଭାକ୍ସିନ୍ ନେଇଛନ୍ତି। ତେଣୁ ଏମିତି ତ ରିସ୍କ କେହି ନେବେନି। ତେଣୁ କୋଭାକ୍ସିନ୍ ଟା ସେଫ୍ ଭ୍ୟାକ୍ସିନ ମୁଁ ବୁଝୁଛି, କିନ୍ତୁ ଯୋଉ ପର୍ଯ୍ୟନ୍ତ ଏଫଡିଏ ନ ମିଳିବ ଆମକୁ ଇଣ୍ଟରନ୍ୟାସନାଲ ରିକଗ୍ନିସନ ଟା ମିଳିବା କଷ୍ଟ ହବ। ହୁଏତ ଏକ୍ସଟ୍ରା ପ୍ରେସର ପକେଇ ୟୁରୋପିଆନ ୟୁନିୟନ ଯଦି କରିଦେବେ କରିଦେବେ, କିନ୍ତୁ ଏଫଡିଏ ର ଆପ୍ରୁଭାଲ ଟା ହେଲେ ବିଜନେସ ପାଇଁ ରାସ୍ତାଟା ଖୋଲିଯିବ।
ସାର୍, ଓକେ ସାର୍, ଭାରତରେ ଗତ ବର୍ଷ ଜୁଲାଇରେ ହିଁ ଫେଜ୍ 1 ଫେଜ୍ 2 କୁ ଅନୁମତି ମିଳିଲା। ସାର୍, କୋଉଠି ଲାକୁନା ରହିଲା? ଭାରତରେ ଗୋଟିଏ ନିୟମ, ବାହାରକୁ ଗଲେ ଜାଣିଛନ୍ତି ଯେ ଭାରତୀୟ ଟୀକା ଯଦି ସ୍ଥାନୀୟ କମ୍ପାନୀ ସହିତ ମିଶି କୌଣସି ପ୍ରକାରର ପ୍ରଡକ୍ସନ କରିବାକୁ ଚାହିଁବେ ତେବେ ସେଠାକାର ନିୟମ ଅନୁଯାୟୀ ପରିଚାଳିତ ହେବାକୁ ପଡ଼ିବ। କିନ୍ତୁ କୋଉଠି ତଥ୍ୟ କମ୍ ରହିଲା ଭାବୁଛନ୍ତି? କେଉଁ ଜାଗାକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ଆବଶ୍ୟକତା ଥିଲା ବୋଲି ଭାବୁଛନ୍ତି?
ଗୋଟେ ଜାଗା ହେଲା ଆପଣଙ୍କର କମ୍ପ୍ଲିଟ ଫେଜ୍ 3 ଟ୍ରାଏଲର ରିପୋର୍ଟ ନାହିଁ। ଦ୍ୱିତୀୟ କଥା ହେଲା ଗୋଟେ ପିୟର ରିଭ୍ୟୁଡ ଜର୍ନାଲ, ଯୋଉଟା ଆନ୍ତର୍ଜାତିକ ଷ୍ଟାଣ୍ଡାର୍ଡ ଜର୍ନାଲରେ ୟାର ପବ୍ଲିକେସନ ହେଇନାହିଁ।
ଯଦି ଦେଶରେ ଟୀକାର ତଥ୍ୟ କମ୍, ତାହେଲେ ସାର୍ ବାହାର ଦେଶକୁ ଟୀକା ଦେବ କେମିତି ଭାରତ ବାୟୋଟେକ୍?
ଭାରତ ବାୟୋଟେକ୍ ଆଫ୍ରିକାନ ଦେଶକୁ ଦଉଛି, ଦେଇଛି ବି, ଅନ୍ୟ ଆମ ପଡୋଶୀ ଦେଶକୁ ଦେବେ, କିଛି ଦରକାର ନାହିଁ ଆମେରିକାର ସେଠି। ତେଣୁ ଏଇମାନଙ୍କ ଦେଶରେ ଚାଲିବ ଯେମିତି ଚାଇନାର ଚାଲିଥିଲା। ଚାଇନାର ଭ୍ୟାକ୍ସିନଟାକୁ WHO include କରିଦେଲା, କାରଣ ଚାଇନା ତାର ଇଣ୍ଟରନ୍ୟାସନାଲ ପବ୍ଲିକେସନ କରିଛି।
ସାର୍, ଚାଇନାର ତ ଦୁଇ ଦୁଇଟି ଟୀକାକୁ WHO ଅନୁମତି ମିଳିସାରିଛି। ଅର୍ଥାତ୍ ଚାଇନାର ଯଦି ବ୍ୟକ୍ତି ଯେତେବେଳେ ବିଦେଶ ଗସ୍ତ କରିବେ କୌଣସି ଅସୁବିଧା ନାହିଁ କୌଣସି ମାତ୍ରାରେ। ଭାରତ ବାୟୋଟେକ୍ର ଯଦି କୌଣସି ବ୍ୟକ୍ତି ଯଦି କୋଭାକ୍ସିନ୍ ଟୀକା ନେଇ ଭାରତ ବିଦେଶକୁ ଯିବେ ତାହେଲେ ସେ ଭ୍ୟାକ୍ସିନେସନ ହେଇନାହାନ୍ତି ବୋଲି ଗଣିତ ହେବେ।
କିନ୍ତୁ ମୁଁ ଜାଣିଛି ଏଇ ଆର ମାସରେ, ତହିଁଆର ମାସରେ ମୋର ଜଣେ ଚିହ୍ନା ଲୋକ କୋଭାକ୍ସିନ୍ ନେଇଥିଲେ ଏବଂ ସେମାନେ ସିଙ୍ଗାପୁର ଗଲେ, ଯାଇଛନ୍ତି।
କିନ୍ତୁ ସାର୍ ଅଧିକ କନସେନ୍ଟ୍ରେଟ୍ ତ ୟୁଏସ୍ କୁ ନେଇ ହୋଇଥାଏ ନା?
ହଁ, ସେଇ ଗୋଟାକ ଅସୁବିଧା ହେଇଛି। ଆଉ ମୁଁ ଭାବୁଛି ଯଦି ଜୁଲାଇ ସୁଦ୍ଧା ୟାଙ୍କର ଥାର୍ଡ ଫେଜ ଟ୍ରାଏଲ ହବ, ଏମାନେ ଚେଷ୍ଟା କରିବା ଦରକାର ୟାକୁ ପିୟର ରିଭ୍ୟୁଡ ଜର୍ନାଲରେ ପବ୍ଲିଶ କରିବା ପାଇଁ, ବା ସବମିଟ କରି ଆକ୍ସେପ୍ଟେଡ ବି ହେଇଗଲେ ତାର ପ୍ରି ପ୍ରିଣ୍ଟ ନେଇକି ଦେଖେଇକିରି ବି କରିହବ।
ଓକେ ପ୍ରଫେସର ମହାପାତ୍ର, ଯେମିତି ଆପଣଙ୍କୁ କହିଲି ଗତ ବର୍ଷ ଜୁଲାଇ ମାସରେ ହିଁ ଆକୁ ଫେଜ୍ 1 ଫେଜ୍ 2 ପାଇଁ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଅନୁମତି ମିଳିଗଲା ଭାରତରେ। ଫେଜ୍ 3 ପାଇଁ ତା ଯେତେବେଳେ କି ଆପ୍ରୁଭାଲ ମିଳିଲା, ତା ପରବର୍ତ୍ତୀ ବର୍ଷରେ ଟ୍ରାଏଲର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଏଇ ମାସ ଶେଷ ସୁଦ୍ଧା ତାକୁ ପରବର୍ତ୍ତୀ ସମୟ ଟୀକାକରଣ ହେଲା, କିନ୍ତୁ ତଥ୍ୟ ଦିଆଗଲାନି।
ହଁ, ସେଇଟା ସେମାନେ କହୁଛନ୍ତି ଏବେ ସେ ଜୁନରେ ଦେବେ ବୋଲି କହିଥିଲେ, ଏପ୍ରିଲରେ ଦେବେ, ତାପରେ ଜୁନରେ ଦେବେ। ଡେଟା କମ୍ପାଇଲ କରିନଥିବେ, କାରଣ ଥାର୍ଡ ଫେଜ ଟା ଟିକେ ବଡ ଧରଣର ଷ୍ଟଡିଟା ତ।
ସାର୍, 25,000 ଲୋକଙ୍କୁ ନେଇ ହେଇଥିଲା ଥାର୍ଡ ଫେଜର ଟ୍ରାଏଲ।
25,800।
ଆଜ୍ଞା।
ତେଣୁ ତାର କମ୍ପାଇଲ କରିବା, ଡାଟା ଆନାଲିସିସ୍ କରିବା ଟାଇମ ଲାଗେ। ତେଣୁ ଇଏ ଖାଲି ମ୍ୟାଟର ଅଫ ଟାଇମ, ବେଶୀ ଆମର ଚିନ୍ତା କରିବା ଦରକାର ନାହିଁ। ବାୟୋଲୋଜିକାଲ ଲାଇସେନ୍ସ ଆପ୍ରୁଭାଲ ଯଦି ନେଇଯିବ ତାଙ୍କର ପାର୍ଟନର କମ୍ପାନୀ, ତାହେଲେ ବି ସେ ହବ, କିନ୍ତୁ ସେଥିପାଇଁ ବି ଗୋଟେ ଟ୍ରାଏଲ ୟୁଏସଏ ରେ କରିବା ଦରକାର।
ସାର୍, ଇଏ ଗୋଟିଏ ଅପସନ, କେବଳ ବାୟୋଲୋଜିକାଲ ଆପ୍ରୁଭାଲ ଯଦି ନେବେ ଭାରତରେ, ଯଦି କୌଣସି ୟୁଏସ୍ ରେ ବାୟୋଲୋଜିକାଲ ଲାଇସେନ୍ସ ଆପ୍ଲିକେସନ ବିଏଲଏ ଜରିଆରେ, ଇଏ ଗୋଟିଏ ଦିଗ ନା ତଥ୍ୟ ପୁରା ଦେବେ ତାପରେ ବିଏଲଏ ହେବ?
ନାଇଁ, ତଥ୍ୟ ଦେଲେ ତ ଏଫଡିଏ ଆପ୍ରୁଭ କରିଦବ, ତଥ୍ୟ ଏବଂ ପବ୍ଲିକେସନ ତା ତଥ୍ୟର। ଆଉ ବିଏଲଏ ଟା ଅଲଗାରେ ଚାଲିବ। ସେମାନେ ଯଦି ଏଇଟା ଏମର୍ଜେନ୍ସି ଆପ୍ରୁଭାଲ ପାଇଁ ଏ ତଥ୍ୟ ଦରକାର, କିନ୍ତୁ ଫୁଲ ଆପ୍ରୁଭାଲ ପାଇଁ ଆପଣଙ୍କୁ ବିଏଲଏ ହିଁ କରିବାକୁ ପଡିବ।
ଓକେ ସାର୍, ଏବେ ଭାରତର ତ କୋଭାକ୍ସିନ୍ ତାର ଫୋର୍ଥ ଫେଜ୍ ଟ୍ରାଏଲ କରିସାରିଲାଣି 18ରୁ ଉର୍ଦ୍ଧ୍ୱ ମାନଙ୍କ ପାଇଁ, କ୍ଷମା କରିବେ 12ରୁ 18 ବର୍ଷ ବୟସ୍କ ବ୍ୟକ୍ତିଙ୍କ ପାଇଁ। ତାହେଲେ ସେଇ ଟୀକାକୁ, ସେଇ ତଥ୍ୟକୁ ଯଦି ପୁଣି ଥରେ ଯଦି ତଥ୍ୟ ଆଦାନ ପ୍ରଦାନରେ ବିଳମ୍ବିତ ହୁଏ, ତାହେଲେ ଏଭଳି ପରିସ୍ଥିତି ଆଉ ଗୋଟିଏ ଦେଖିବାକୁ ପଡ଼ିବ କୋଭାକ୍ସିନ୍କୁ।
ନିଶ୍ଚୟ ନିଶ୍ଚୟ ଦେଖିବାକୁ ପଡିବ। ଯେମିତି କୋଭିସିଲ୍ଡ ଆମ ଦେଶକୁ ଆସିବା ପୂର୍ବରୁ ସେମାନେ ପବ୍ଲିଶ କରିଦେଇଥିଲେ, ତେଣୁ କୋଭିସିଲ୍ଡ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଆଷ୍ଟ୍ରାଜେନିକା ତାର ପବ୍ଲିଶ କରିଦେଇଥିଲା, ଫାଇଜର କରିଛି, ସମସ୍ତେ କରିଛନ୍ତି ଏବଂ ତାକୁ ପବ୍ଲିଶ କରିଛନ୍ତି। କୋଭାକ୍ସିନର ପବ୍ଲିକେସନ ନାହିଁ।
ଓକେ ସାର୍, ଅକ୍ୟୁଜନ ପାଖରେ ଯଦି ତଥ୍ୟ ନଥିଲା, ତାହେଲେ ଆପ୍ରୁଭାଲକୁ ଯାଉଥିଲା କ'ଣ ପାଇଁ? ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ହେଉଛି, ଯଦି ୟୁଏସ୍ ଆପ୍ରୁଭାଲ ଦଉନି, ତାହେଲେ ବାକି ଦେଶ ଦେଇଦେଲେ, ଭୁଲରେ ଦେଇଦେଲେ କି? ଟିକାକରଣ ହେଉଛି ଭାରତରେ, ତାହା ବି ଭୁଲ କି?
ନାଇଁ, ଏପର୍ଯ୍ୟନ୍ତ ଚାଇନାକୁ ମିଳିନଥିଲା, ଏଇ ମାସରେ ମିଳିଛି। କିନ୍ତୁ ତା ପୂର୍ବରୁ ଚାଇନା ତ ମିଡଲ ଇଷ୍ଟ ଯାକ ଦେଇଯାଇଛି, ସେଠି ସମସ୍ତେ ଚାଇନିଜ ଭ୍ୟାକ୍ସିନ ନେଇଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଅନ୍ୟ ଦେଶ ଯଦି ମାନିବେ ଯେ ଭାରତର ଆପ୍ରୁଭାଲକୁ ଆମେ ମାନିବୁ, ତାହେଲେ ଆରାମରେ ହେଇଯିବ।
ସାର୍, ଆଉ କିଛି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବି, ସମୟ ବହୁତ କମ୍ ସାର୍। ଭାରତରେ ଟିକାକରଣ କୋଭାକ୍ସିନ୍କୁ ନେଇ ଚାଲିଛି, ସେଥିରେ ଆମ ନାଗରିକମାନେ କେତେ ଆତଙ୍କିତ ହେବା ଭଳି କୌଣସି ଦିଗ ଅଛି କି? ଦର୍ଶକମାନଙ୍କୁ କ'ଣ ପରାମର୍ଶ ରହିବ ଆପଣଙ୍କର? କେତେ ସୁରକ୍ଷିତ କୋଭାକ୍ସିନ୍ ଟିକା ଭାରତରେ?
କୋଭାକ୍ସିନ୍ ଟିକା ସୁରକ୍ଷିତ ଏବଂ ତାର ଆମର ଯୋଉ ଇମ୍ୟୁନିଟିଟା ଅଛି, ତାର ଦିଟା ହାତ। ଗୋଟେ ହେଲା ହ୍ୟୁମରାଲ ଇମ୍ୟୁନିଟି, ଯୋଉଟା କି କୋଭାକ୍ସିନର ଟିକେ କମ ଅଛି କୋଭିସିଲ୍ଡ ଅପେକ୍ଷା। କିନ୍ତୁ କୁହାଯାଉଛି ଯୋଉଟା ଦ୍ୱିତୀୟ ହାତ, ଯୋଉଟା କି cell mediated immune response, memory cell କରିବେ, ତାଙ୍କ ଏକ୍ସପର୍ଟ ମାନେ କହୁଛନ୍ତି ଭଲ ମେମୋରି ସେଲ୍ କରିକି ରଖିବ। ମେମୋରି ସେଲଟା ସେ ମନେ ରଖେ, ସେ ସେଲ୍ ମାନେ ଯେତେବେଳେ ଭାଇରସ ଆଟାକ ହବ, ଏଇଟା ବାହାରିବ, ତାର ଆଣ୍ଟିବଡି ପ୍ରଡ୍ୟୁସ କରିବ। ତେଣୁ ସେପଟେ ଯଦି କମ ହବ, କାହିଁକିନା ସବୁ ଯେତେ ଭ୍ୟାକ୍ସିନ ସବୁ ଗୁଡାକ ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟରେ ଭ୍ୟାକ୍ସିନ। କେବଳ ଏଇଟା ହୋଲ ଭାଇରସ ଭ୍ୟାକ୍ସିନ, ଇଏ ଆଉ ଚାଇନିଜ ଭ୍ୟାକ୍ସିନ ଦିଟା ହୋଲ ଭାଇରସ ଭ୍ୟାକ୍ସିନ। ତେଣୁ ଇଏ ଦିଟାକ ପ୍ଲାଟଫର୍ମ ଅଲଗା। ତେଣୁ ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟରେ ଇଏ ଟିକେ କମ ଆଣ୍ଟିବଡି ଦେଇପାରେ, ହୋଲ ଭାଇରସ ଏଗେନଷ୍ଟରେ ଭଲ ଆଣ୍ଟିବଡି ଦବ।
ହଁ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ବିଏଚ୍ରୁ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ତେବେ ଯଦି ଏଫଡିଏର ଅନୁମତି ମିଳିପାରୁନି କୋଭାକ୍ସିନ୍କୁ, ତାହେଲେ କୌଣସି ତଥ୍ୟ ପାଇଁ ଅତିରିକ୍ତ ତଥ୍ୟ ଚାହୁଁଛି FDA, Food and Drug Administration ଆମେରିକାର। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବିଏଲ୍ଏ ଜରିଆରେ ମଧ୍ୟ କୌଣସି ପରୀକ୍ଷଣ କରି ଆପ୍ରୁଭାଲ ଆଣିପାରିବ ଅକ୍ୟୁଜେନ୍ କମ୍ପାନୀ, ଯିଏ କୋଭାକ୍ସିନ୍ ସହିତ ମିଶି ଆମେରିକାରେ ଟିକା ଉତ୍ପାଦନ କରିବାକୁ ଚାହୁଁଛି। କିନ୍ତୁ ଭାରତରେ ନିର୍ମିତ ଭାରତ ବାୟୋଟେକ୍ର କୋଭାକ୍ସିନ୍ ପ୍ରତି କୌଣସି ଆଶଙ୍କା ନାହିଁ, ଟିକାକରଣକୁ ନେଇ କୌଣସି ଦ୍ୱନ୍ଦ୍ୱ ବି ନୁହେଁ, କାରଣ ବିକେ ପଲ୍ ମଧ୍ୟ କହିଛନ୍ତି ଯେ ଯଥେଷ୍ଟ ପ୍ରଭାବୀ କରୋନା ଟିକାକରଣରେ, କୋଭିଡ-19 କ୍ଷେତ୍ରରେ ଟିକା ଗ୍ରହଣ କଲେ, କାରଣ ଭାରତ ପ୍ରତି ବା ଭାରତୀୟଙ୍କର ଟିକା ଗ୍ରହଣ ପ୍ରତି କୌଣସି ପ୍ରକାର ପ୍ରଭାବ ବି ପକାଇବ ନାହିଁ। ଯଦି କୌଣସି ଦେଶ କୌଣସି ଅନ୍ତରାଷ୍ଟ୍ରୀୟ ସ୍ତରରେ ତାକୁ ଅନୁମତି ପ୍ରଦାନ କରୁନାହିଁ, ତାହେଲେ ପରବର୍ତ୍ତୀ ସମୟରେ ଆଉ କିଛି ଡେରି ହୋଇପାରେ, କିନ୍ତୁ ଟିକାକରଣ କ୍ଷେତ୍ରରେ କୌଣସି ପ୍ରଭାବିତ ହେବାର ଆଶଙ୍କା ସ୍ପଷ୍ଟ ଭାବେ ଏଡ଼ାଇଛନ୍ତି ସେ।